କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡ ବନେଇକଳା ବସ୍ତିର ବାପା ମା ଛେଉଣ୍ଡ 4 ବର୍ଷର ଝିଅ ସୁନିତା ମୁଣ୍ଡା ଆନନ୍ଦପୁରସ୍ଥିତ ଅନାଥ ଆଶ୍ରମରୁ ଉଭାନ ହେବା ସମସ୍ତଙ୍କୁ ଚକିତ କରିଛି। ଖବରରୁ ପ୍ରକାଶ, ବନେଇକଳା ବସ୍ତିର ରାଜେନ ମୁଣ୍ଡା ଓ ମଞ୍ଜୁ ମୁଣ୍ଡାଙ୍କ ଝିଅ ସୁନିତା। କୌଣସି କାରଣବଶତଃ ପ୍ରଥମେ ରାଜେନ ମୁଣ୍ଡାଙ୍କ ଦେହାନ୍ତ ହୋଇଯାଇଥିବା ବେଳେ କରୋନାରେ ତାଙ୍କ ସ୍ତ୍ରୀ ମଞ୍ଜୁ ମୁଣ୍ଡାଙ୍କର ଦେହାନ୍ତ ହୋଇଯାଇଥିଲା। ଫଳରେ କୋମଳମତୀ 4 ବର୍ଷର ଶିଶୁ ସୁନିତା ମୁଣ୍ଡା ଅନାଥ ହୋଇଯାଇଥିଲେ। ସୁନିତା ତାଙ୍କ ଦାଦା ଓ ଖୁଡ଼ିଙ୍କ ନିକଟରେ ରହୁଥିଲେ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ ଶିଶୁଟି ଅନାଥ ଥିବା ଖବର ପୌରାଞ୍ଚଳର ଶିଶୁ ସୁରକ୍ଷା ଅଧିକାରିଣୀ ମାନସୀ ବେହେରାଙ୍କୁ ଅବଗତ କରାଇଥିଲେ। ମାନସୀ ବେହେରା ଏ ସମ୍ପର୍କରେ କେନ୍ଦୁଝର ଶିଶୁ ସୁରକ୍ଷା ସମିତିକୁ ଚିଠି ମାଧ୍ୟମରେ ଜଣାଇଥିଲେ। ସରକାରଙ୍କ ଆଶୀର୍ବାଦ ଯୋଜନା ମାଧ୍ୟମରେ ଗତ 22/3/22 ତାରିଖ ଦିନ ଶିଶୁ ସୁରକ୍ଷା ଅଧିକାରିଣୀ ହିମାଦ୍ରୀ ନାୟକ ଯୋଡ଼ାରେ ପହଞ୍ଚି ସୁନିତାଙ୍କୁ କେନ୍ଦୁଝର ସ୍ଥିତ ଅନାଥ ଆଶ୍ରମକୁ ନେଇଥିଲେ।
ମୁଁ CDPO ଯୋଡ଼ା ଅର୍ବାନ, ମୋ ନାଁ ମାନସୀ ବେହେରା।
କ'ଣ ହେଇଛି? ଯେଉଁ ଛୁଆ ପାଇଁ କମ୍ପ୍ଲେନ୍ ଆସିଛି, କ'ଣ ଅଛି ତାର ପ୍ରକୃତ?
ସେ ଛୁଆକୁ ଆମେ ଚାଇଲ୍ଡ ଲାଇନ୍ ଆଉ ଚାଇଲ୍ଡ ଲାଇନ୍ ଜରିଆରେ ଆମେ ଦେଇଥିଲୁ, CWCରେ ପ୍ରଡ୍ୟୁସ୍ କରିଥିଲୁ ଚିଠି କରିକି। ସେତେବେଳେ ସରକାରଙ୍କର ଗୋଟେ ଥିଲା, ଯିଏ କରୋନା ସମୟରେ ଯିଏ ମା ବାପା ହୀନ ଛୁଆ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିକି ହେଉଛି ତାର ଥଇଥାନ କରିବା ପାଇଁ ଆମେ ଦେଇଥିଲୁ। ଆଉ ଚାଇଲ୍ଡ ଲାଇନ୍ କହିଥିଲେ ଯେ ତାକୁ ନେଇକି 18 ବର୍ଷ ପର୍ଯ୍ୟନ୍ତ ସିଏ ସୁରକ୍ଷାରେ ରହିବ, ତାର ପାଠ ସାଠ ସ୍ୱାସ୍ଥ୍ୟ ଉପରେ ଯତ୍ନ ନେଲା ପରେ 18 ବର୍ଷ ପରେ ସିଏ ଚାହିଁଲେ ତାଙ୍କ ଘରକୁ ଆସିପାରିବ। ସେଥିପାଇଁ ଆମ ଯେଉଁ ଚାଇଲ୍ଡ ଲାଇନ୍ ବାଲା ଚମ୍ପୁଆର ଅଫିସର ହିମାଦ୍ରୀ ନାୟକ ସିଏ ଆସିଥିଲେ, ଆସପିଆର ଜଣେ ଭଉଣୀ ବି ତାଙ୍କୁ ସାହାଯ୍ୟ କରିଥିଲେ, କରିକି ଆସିକି ସିଏ ନେଇକି ଯାଇଥିଲେ। ଆଉ ମୁଁ ବି ଚିଠି କରିଥିଲି, ଚିଠି କରିକି ଏବେ CWCରୁ ସିଏ ଆନନ୍ଦପୁର SRM ହେଉଛି ସଂସ୍ଥାରେ ଥିଲେ, ମାନେ NGO ସଂସ୍ଥା ଗୋଟେ ଅଛି, ସେଠି ଥିଲେ।
ଏବେ ଛୁଆ କୋଉଠି ଅଛି?
ତାଙ୍କର ଗାର୍ଡ଼ିଆନ୍ ବି ମଝିରେ ଯାଇଥିଲେ, ସେଠି ଦେଖିଥିଲେ ଛୁଆ ଠିକ୍ ଥିଲା। ତାପରେ କାଲି ମୁଁ ଶୁଣିବା ପାଇଁ ପାଇଲି, କାଲି ସିଏ ଗଲେ, ଗଲା ପରେ ଦେଖିଲା ବେଳକୁ ତାଙ୍କର ଛୁଆ ନାହିଁ। ଆଉ ସେଠି କହିଲେ ଯେ ଛୁଆ ହେଉଛି ବମ୍ବେ ପଳେଇଛି। ଆଉ ତାକୁ ସିଏ ଆସିକି ଗାର୍ଡ଼ିଆନ୍ କହୁଛି ଯେ ତାକୁ ବହୁତ ଗାଳି ମାନେ ଧମକ ଚମକ ଦେଇକି ପଠେଇଲେ। ତାପରେ ସିଏ CWC ଆସିକି କେଉଁଝରରେ ଯୋଗାଯୋଗ କରିଥିଲେ, ତାଙ୍କୁ ବି ସେଇଠି ସେ କହିଲେ ଯେ ଆଉ ଛୁଆ ବାହାରେ ଅଛି।
ବର୍ତ୍ତମାନ କ'ଣ କରାଯାଇପାରିବ?
ଆମେ ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରିକି ଛୁଆ କେମିତି ଆମର ଫେରିବ ତାର ସୁବ୍ୟବସ୍ଥା ଆମେ କରିବୁ ନିହାତି। ମୁଁ ସବ୍ କଲେକ୍ଟର, କଲେକ୍ଟର, ଆମର DSW madam ସବୁ ଅଛନ୍ତି ଯେଉଁ ସାର୍ମାନେ, ସେମାନଙ୍କୁ ଆମେ ହେଉଛି ଯୋଗାଯୋଗ କରିବୁ, ଚିଠି ଦେବି, ଚିଠି ଦେଇକି ତାଙ୍କୁ ଜଣେଇଲା ପରେ ଯାହା ହେବ।
ପରବର୍ତ୍ତୀ ସମୟରେ ସୁନିତାଙ୍କୁ ଆନନ୍ଦପୁରସ୍ଥିତ ଅନାଥ ଆଶ୍ରମକୁ ସ୍ଥାନାନ୍ତର କରାଯାଇଥିଲା। କିଛିଦିନ ପୂର୍ବେ ସୁନିତାର କକା ସମା ମୁଣ୍ଡା ଓ ଖୁଡ଼ି ମିନି ମୁଣ୍ଡା ଆନନ୍ଦପୁର ଯାଇ ଝିଆରୀକୁ ଦେଖା କରି ଆସିଥିଲେ। କିଛିଦିନ ବ୍ୟବଧାନ ପରେ କକା ସମା ଓ ଖୁଡ଼ି ମିନି ଦୁହେଁ ଗତକାଲି ମଙ୍ଗଳବାର ସୁନିତାଙ୍କୁ ଦେଖା କରିବାକୁ ଯାଇଥିଲେ। କିନ୍ତୁ ସେଠାକାର କର୍ମଚାରୀମାନେ ଦୁହିଁଙ୍କୁ ଦୁର୍ବ୍ୟବହାର କରିବା ସହିତ ସୁନିତା ସହିତ ଦେଖା ହୋଇପାରିବ ନାହିଁ ବୋଲି କହିଥିଲେ। ଏମାନେ ଜିଦି କରିବାରୁ ଶେଷରେ ସତକଥା ବାହାରକୁ ଆସିଥିଲା। ତମ ଝିଆରୀ ସୁନିତାକୁ ବମ୍ବେ ପଠାଇ ଦିଆଯାଇଛି ବୋଲି କହିଥିଲେ। ନିରାଶ ହୋଇ ସେଠାରୁ ଫେରିବା ପରେ ଆଜି ସକାଳୁ ସୁନିତାର କକା, ଖୁଡ଼ି ଓ ଗ୍ରାମବାସୀ ଏକତ୍ରିତ ହୋଇ ଶିଶୁ ସୁରକ୍ଷା ଅଧିକାରିଣୀ ମାନସୀ ବେହେରାଙ୍କୁ ଭେଟି ଦୁଃଖ ଜଣାଇବା ପରେ ସେ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ସୁନିତାଙ୍କୁ ପୋଷ୍ୟ କନ୍ୟା ଭାବେ ବମ୍ବେ ପଠାଇ ଦିଆଯାଇଥିବା ଜାଣିବାକୁ ପାଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସୁନିତାଙ୍କୁ ଫେରାଇ ଆଣିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଶିଶୁ ସୁରକ୍ଷା ଅଧିକାରିଣୀ ମାନସୀ ବେହେରା ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ, ଅନାଥ ଆଶ୍ରମର ଅଧିକାରୀମାନେ କିଭଳି ଓ କେଉଁ ପରିସ୍ଥିତିରେ କାହାକୁ କିଛି ନ ଜଣାଇ ଏଭଳି କାର୍ଯ୍ୟ କରିପାରୁଛନ୍ତି, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ।
ଆଜ୍ଞା, ଆପଣଙ୍କ ନାଁ କ'ଣ ଅଛି?
ସମା ମୁଣ୍ଡା।
କ'ଣ ହେଇଛି?
ଆଜ୍ଞା, ଆମର ଯେଉଁ ବାଇର ଛୁଆଟା ବାଇ ମାନେ ଡେଥ୍ ହେଇଗଲେ, ତ ତାର ମା ବି ଡେଥ୍ ହେଇଗଲା, ତାର ବାପା ବି ଡେଥ୍ ହେଇଗଲା। ମୁଁ ତାର କାକା କହୁଥିଲି। ତ ସେ ଯେଉଁ ଅନାଥ ଆଶ୍ରମରେ ଆଡ଼ମିସନ୍ କରିବା ବୋଲିକରି ସେମାନେ କହିଲେ। ତ ସେମାନେ କହିଲେ କି ନାଇଁ, ଆଉ କେଉଁଝରରେ ଭର୍ତ୍ତି କରିଦେବା ବୋଲିକରି କହିଲେ। ତ କେଉଁଝର ବୋଲିକରି କହିଲେ ଆଉ ନେଇକି ଆନନ୍ଦପୁରରେ ଆଡ଼ମିସନ୍ କଲେ। ତ ଆନନ୍ଦପୁରରେ ଆମେ ଦେଖିବା ପାଇଁ ଯାଇଥିଲୁ। ତ ଫାଷ୍ଟ ଯାଇଥିଲୁ ଦେଖିବା ପାଇଁ, ଲେକିନ୍ ଦେଖିବା ପାଇଁ ମିଳିଲା। ତ ସେକେଣ୍ଡ ବାର କାଲି ଯାଇଥିଲୁ ଦେଖିବା ପାଇଁ, ତ ଛୁଆଟାକୁ ଦେଖି ପାଇଲୁ ନାହିଁ। ତ ଆମେ ପଚରା ପଚରି କଲୁ, କୁଆଡ଼େ ଗଲା ଛୁଆଟା, କାଇଁ ଦେଲ ବୋଲିକରି ପଚରେଇନୁ। ତ ସେମାନେ ଆମକୁ କହିଲେ କି ନାଇଁ, ଇଏ ଏଟା କାଇଁ ବମ୍ବେଇ ନେଇଗଲେ ବୋଲିକରି କହିଲେ।
ଇଏ ପୂର୍ବରୁ ଆପଣଙ୍କୁ କିଛି ନ ଜଣେଇକି ବମ୍ବେ ନେଇଯାଇଛନ୍ତି ବୋଲି କହୁଛନ୍ତି।
ହଁ, ଆମକୁ କିଛି ଜଣା ନାହିଁ, ଆମକୁ କିଛି କହିନାହିଁ କି କାହାକୁ କିଛି କହିନାହିଁ। ଆଉ ଆମର ପାଖରେ ନମ୍ବର ଫମ୍ବର ବି ଦେଇନଥିଲେ କି ଆଡ୍ରେସ୍ କିଛି ଦେଇନାହିଁ। ତ ଆମକୁ ଅଙ୍ଗନବାଡ଼ି ଦିଦି କହିଲା କି ଯାଅ ତୁମେ ଦେଖା କରିକେ ଯାଅ ବୋଲିକରି କହିଲା। ତ ଆମେ ଦେଖିବା ପାଇଁ ଯାଇଥିଲୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଛୁଆ ଦରକାର।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।